ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଗୋଟେ ନୂଆ ନିଯୁକ୍ତି, ଯାହାକି ଅମିନ ଆଉ RI ପଦବୀ ଆସିଛି, ଯାହାକି MCL ତରଫରୁ, ଯାହାକି ମିନି କୋଇଲା ଫିଲ୍ଡ ଲିମିଟେଡ଼ରୁ। ଆମେ ଏଥିରେ ଡିସ୍କସନ୍ କରିବା, ଯାହାକି ଓଡ଼ିଶାରେ ସବୁ ପିଲା ଆବେଦନ କରିପାରିବେ, କେମିତି ଆବେଦନ କରିବେ ଆଉ କ'ଣ ରହିଛି ନିଯୁକ୍ତି ସୁଯୋଗ, କ'ଣ ରହିଛି ଭ୍ୟାକେନ୍ସି, କ୍ୱାଲିଫିକେସନ୍, ତା ସହିତ ଆମେ ସବୁ ଆଲୋଚନା କରିବା। ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଦେଖିବା ଆଜି କ'ଣ ରହିଛି ନିଯୁକ୍ତି ସୁଯୋଗ। ଏଥିରେ ସବୁ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଏଠାରେ ଚେକ୍ କରିନେବେ। ତ ଏଠାରେ ଦେଖନ୍ତୁ, ଯେଉଁ ଆସିଛି MCL ପଦବୀ, ଯାହାକି ସମ୍ବଲପୁର ରିକ୍ରୁଟମେଣ୍ଟ, ଯାହାକି ଏଠାରେ ଅନୁଗୁଳରୁ ଆପଣମାନେ ପାଇପାରିବେ। RI ଆଉ ଅମିନ ପୋଷ୍ଟ ଏଠାରେ ଅଛି, ଯାହାକି MCL career, ଯାହାକି ଏଠାରେ ଛଅଟି ପୋଷ୍ଟ ଏଠାରେ ଆସିଛି ନୂଆ ଜବ୍, ଯାହାକି RI ଅମିନ ପାଇଁ MCL Sambalpur recruitment. ଚାଲନ୍ତୁ ଦେଖିନେବା। ଅର୍ଗାନାଇଜେସନ୍ ନେମ୍, ଅର୍ଗାନାଇଜେସନ୍ ନେମ୍ ଏଠାରେ ଆସିଛି ସାଙ୍ଗମାନେ, MCL revenue inspector and ଅମିନ ପଦବୀ ରିକ୍ରୁଟମେଣ୍ଟ ଆସିଛି। ପୋଷ୍ଟ ନେମ୍ ଅଛି RI ଅମିନରେ ଆପଣମାନେ ପାଇପାରିବେ ନିଯୁକ୍ତି। ଟୋଟାଲ୍ ଭ୍ୟାକେନ୍ସି ଏଠାରେ କେତୋଟି ଆସିଛି ନା ଛଅଟି ପଦବୀ ଆସିଛି। କେତୋଟି? ଛଅଟି ପଦବୀ ଆସିଛି। ଦେଖନ୍ତୁ କ'ଣ କ'ଣ ଭ୍ୟାକେନ୍ସି ଆଉ ସାଲେରୀ ବିଷୟରେ ଚାଲନ୍ତୁ ଦେଖିନେବା। ରେଭେନ୍ୟୁ ଇନ୍ସପେକ୍ଟର, ଯାହାକି RI ପଦବୀ ଯେଉଁ ଆସିଛି, ତା ପାଇଁ ରହିଛି ଏଠାରେ ତିନୋଟି ପଦବୀ, ଯାହାକି ପର୍ ମନ୍ଥ ଏଠାରେ ମିଳିବ 20,000 ଦରମା। ତାପରେ ରହିଛି ଅମିନ ପଦବୀ। ତାପରେ ଅମିନରେ ରଖାଯାଇଛି ଏମିତି ତିନୋଟି ପଦବୀ, ଯାହାକି ପର୍ ମନ୍ଥ ଆପଣଙ୍କୁ ରହିବ 15,000 ଦରମା। ଇମ୍ପୋର୍ଟାଣ୍ଟ ଡେଟ୍ ଚାଲନ୍ତୁ ଦେଖିନେବା। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି 7/4ରୁ, ଯାହାକି ଅପ୍ରିଲ 4ରୁ ଅଲରେଡ଼ି ହୋଇଗଲାଣି। 7 ଅପ୍ରିଲରୁ ଅଲରେଡ଼ି ହୋଇଗଲାଣି। ଲାଷ୍ଟ ଡେଟ୍, ସବମିଟ୍ ଡେଟ୍ ରଖାଯାଇଛି 21 ଅପ୍ରିଲ ରଖାଯାଇଛି ଲାଷ୍ଟ ଡେଟ୍। 21 ତାରିଖ ଅପ୍ରିଲ ସୁଦ୍ଧା ଆପଣମାନଙ୍କୁ MCL, ଯାହାକି ହିଙ୍ଗୁଳିରେ ଆପଣମାନେ ନିଯୁକ୍ତି ପାଇପାରିବେ। ତାରି ସୁଦ୍ଧା ଆପଣମାନଙ୍କୁ ପକାଇବାକୁ ପଡ଼ିବ। ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ପିଲାମାନଙ୍କୁ, ଆପଣ ଯଦି ବି ଇଚ୍ଛୁକ ଅଛନ୍ତି, ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ ଆଡ୍ରେସ୍ ମାଧ୍ୟମରେ ମୁଁ ଦେଇଦେଇଛି ଆପଣଙ୍କୁ ମଧ୍ୟ ତଳେ। କ୍ୱାଲିଫିକେସନ୍ ସାଙ୍ଗମାନେ ଏଠାରେ ଦେଇଛି, ୱାର୍କ ଏକ୍ସପିରିଏନ୍ସ ପିଲା ଏଠାରେ ଦରକାର, କୌଣସି ଫ୍ରେସର୍ ନାହିଁ। ସାର୍ଟିଫିକେଟ୍ ୱିଥ୍ କମ୍ପ୍ଲିଟରୀ, ଯାହାକି carrying out revenue inspector job issue by government। ଆପଣ ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଏଠାରେ ପାଇପାରିବେ ନିଯୁକ୍ତି। ତାପରେ ମ୍ୟାପିଂ ଷ୍ଟଡି ଇନ୍ ଆଇଡେଣ୍ଟିଫାଏ, ଆପଣମାନଙ୍କୁ ପ୍ଲଟ୍ ଫ୍ଲଟ୍ ତା ଉପରେ ନଲେଜ୍ ଥିବା ଦରକାର। ଏଜ୍ ଲିମିଟେଡ଼ ସାଙ୍ଗମାନେ ଏଠାରେ ମାଗିଛି 18ରୁ 69। ମୁଁ କହେ ଏଠାରୁ କୌଣସି ଫ୍ରେସର୍ ନାହିଁ, ଏକ୍ସପିରିଏନ୍ସ ପିଲା ହିଁ ଦରକାର। 18ରୁ 69 ଯାଇକି ବୟସ ଆପଣଙ୍କୁ ବୟସ ସୀମା ମଧ୍ୟରେ ହେଉଥିଲା, ଆପଣମାନେ ଏଠାରେ ଆବେଦନ କରିପାରିବେ। Age relaxation as per rule ଅନୁସାରେ ଆପଣଙ୍କୁ ଦିଆଯିବ। ଆପ୍ଲିକେସନ୍ ଫି, ଆପଣଙ୍କୁ ଯେତେବେଳେ ଆବେଦନ କରିବେ, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍କୁ କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍କୁ। ସିଲେକ୍ସନ୍ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଇଛି ଏଠାରେ। Basic qualification, experience, computer knowledge ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତା ସହିତ ମେରିଟ୍ ଲିଷ୍ଟ ମଧ୍ୟ ଆପଣଙ୍କର ଡ୍ର କରାଯିବ। ବାର୍ଷିକ ମଧ୍ୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲାଏ ମୋଡ଼, ଆପଣମାନେ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ, ଯାହାକି ଏଠାରେ ରଖାଯାଇଛି। ଅଫଲାଇନ୍ରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବେ। ତାହା ହେଉଛି ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ଏଠାରେ ରଖାଯାଇଛି। Address submit in office of the general manager, Hinguli area, post ଆଉ NS, ଦେଖନ୍ତୁ, NS ନଗର, ଡିଷ୍ଟ୍ରିକ୍ଟ ଅନୁଗୁଳ, ଓଡ଼ିଶା, ଯାହାକି 759114ରେ ଆପଣମାନେ ପଠାଇବେ। ଅନୁଗୁଳ ଡିଷ୍ଟ୍ରିକ୍ଟ ରହିବ ଏଠାରେ ପୋଷ୍ଟିଂ। ମୁଁ ଏଠାରେ ମଧ୍ୟ ଲିଙ୍କ୍ ଦେଇଦେଇଛି, PDF link. ଆପଣମାନେ କ୍ଲିକ୍ କରିକି ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ PDF link. PDF ଲିଙ୍କ୍ରେ ମଧ୍ୟ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଏଠାରେ ଦେଇଦେଇଛି। ପ୍ରଥମେ ଆପଣମାନେ ଡାଉନଲୋଡ଼୍ କରି ପଢ଼ି ନେବେ, ତାପରେ ଆପଣ ଆପ୍ଲାଏ କରିବେ। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିବ, ଯାହାକି ଅନ୍ୟ ପିଲା ମଧ୍ୟ ଜାଣିପାରିବେ।